ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ପ୍ରିୟଙ୍କା ମିଶ୍ର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପ୍ରାର୍ଥନା ଲାଇଫ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭା ସିଜନ୍ 2କୁ। ମଞ୍ଚ ଆମର, ପ୍ରତିଭା ଆପଣମାନଙ୍କର। ଆପଣଙ୍କ ପ୍ରତିଭାକୁ ସ୍ୱାଗତ ଜଣାଇବା ପାଇଁ ଆମ ମଞ୍ଚ ଅପେକ୍ଷାରେ ରହିଛି। ଆଉ କିଛି ପ୍ରତିଭା ଏ ମଞ୍ଚରେ ଉପସ୍ଥିତ ହେଇସାରିଛନ୍ତି। କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସେଇ ପ୍ରତିଭାମାନଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ପରିବାରରେ ସବୁ ପରିବାର ଲୋକ ରହିଲେ ଘରଟା ପୁରା ପୁରା ଲାଗେ। ତାହେଲେ ଆମ ପରିବାରର ମୁଖ୍ୟ ସଦସ୍ୟମାନଙ୍କୁ ଆମେ କେମିତି ଭୁଲିଯିବା? ଆମ ମଞ୍ଚର ମ୍ୟୁଜିସିଆନ ଭାଇମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ ଜଣେଇବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଘରେ ଘରେ ପରିଚିତ ଶ୍ରୀମତୀ ଗୀତା ଦାସ ମ୍ୟାଡାମ। ଘରଟା ଏବେ ପୁରା ପୁରା ଲାଗିଲା ନା? ନିହାତି ଭାବରେ ଆହୁରି ଭରପୁର ଲାଗିବ। ଏବେ ମୁଁ ଯାହାଙ୍କୁ ସ୍ୱାଗତ କରିବା ପାଇଁ ଯାଉଛି, ତାଙ୍କର ଲେଖା ଆପଣମାନେ ଟିଭି, ସିରିଏଲ, ସିନେମା ସବୁଥିରେ ଦେଖୁଛନ୍ତି, ଜାଣୁଛନ୍ତି ଆଉ ଆପଣଙ୍କ ମନୋରଞ୍ଜନ ସେ କରୁଛନ୍ତି। ଡେରି ନକରି ସ୍ୱାଗତ କରିବି ଶରଣାରବିନ୍ଦ ଓଝା ସାର୍ଙ୍କୁ। କେତେ ଖୁସି ଲାଗେ ନା, ଗୋଟେ ଘର ଭିତରେ ସବୁ ପରିବାରର ସଦସ୍ୟମାନେ ଖୁସିରେ ରୁହନ୍ତି। ଆଉ ଏଇ କାର୍ଯ୍ୟକ୍ରମ ତ ଆଗକୁ ମାଡ଼ି ଚାଲିବ, ହେଲେ ଆମ ଆଉ ଜଣେ ଯିଏ ଜଜ୍ ରହିଲେ ତାଙ୍କୁ ବି ତ ସ୍ୱାଗତ ଜଣେଇବା। ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ସ୍ୱାଗତ କରିବା ଓଡ଼ିଶାର କଳା ସଂସ୍କୃତି ଗାଥାକୁ ଯିଏ ପ୍ରଚାର କରୁଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶୀ ଗୁରୁ ଶ୍ରୀଯୁକ୍ତ ଶାଶ୍ୱତ ଯୋଶୀ ସାର୍। ପ୍ରତିଦିନ ଆପଣମାନଙ୍କ ପାଖରେ ଆମେ କିଛି ସ୍ୱତନ୍ତ୍ର ଉପସ୍ଥାପନା ରଖୁଛୁ। ଆଜି ମଧ୍ୟ କିଛି ସ୍ୱତନ୍ତ୍ର ଉପସ୍ଥାପନା ଅଛି। ତାହେଲେ ସେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ଜଲ୍ଦି ଜଲ୍ଦି ମଞ୍ଚକୁ ଡାକିବା ଆଉ ଆମେମାନେ ଏନ୍ଜୟ କରିବା। ମଞ୍ଚକୁ ଡାକିବି ମା କୁରୁଳେଇ ନାଟ୍ୟକଳା ସଂସଦ, ଯେଉଁମାନେ ଗଞ୍ଜାମରୁ ଆସିଛନ୍ତି।
ଆଜ୍ଞା।
ଦୂତ।
ସେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି ଆଜ୍ଞା।
ଦ୍ୱାରକ୍ଷକ।
ତାଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାରକ୍ଷକ।
ଆଜ୍ଞା।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଆଣିଅଛ ଯାଉ ଫଳ ନାରୀ ବର, ଆଣିଅଛ ଯାଉ
ଫଳ ନାରୀ ବର,
ନ ବଳେ ମୋହର ମତି ମତେ ବଳାନା ବଳାନା ରେ। ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ।
ଦ୍ୱାରକ୍ଷକ।
ଆଜ୍ଞା।
ସୋମ ବଂଶରେ ଆମ୍ଭେ ହୋଇଅଛୁ ଜାତ।
ସୋମ ବଂଶରେ ଆମ୍ଭେ ହୋଇଅଛୁ ଜାତ।
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
ନ ଚାହୁଁ ଜଗତ।
ଧର୍ମକୁ ନ ଲଙ୍ଘୁ ଆମ୍ଭେ, ସତ୍ୟକୁ ହିଁ ଲଙ୍ଘୁ।
ସତ୍ୟକୁ ହିଁ ଲଙ୍ଘୁ।
ପାଷାଣ ରେଖା ପ୍ରାୟ ବଚନ ଏଥି ଯୋଗୁ।
ବଚନ ଏଥି ଯୋଗୁ।
ଦ୍ୱାରକ୍ଷକ।
ଆଜ୍ଞା।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ସୁଖ ଭୋଗ ଛାଡ଼ି ମୁହିଁ ବନବାସ ଗଲି।
ବନବାସ ଗଲି।
12 ବର୍ଷ ବନବାସ କରି ବନସ୍ତରେ।
କରି ବନସ୍ତରେ।
ରୁଧିର ବହିବା ଫଳ ନ ଦେଖେ ନେତ୍ରରେ।
କବାଟ ଫିଟାଅ ପାର୍ଥ, ଆଣିଛନ୍ତି ଯେ ମା ଭଲ ପଦାର୍ଥ ହେ, ସେ ତ ଅସଲ ଛାଚିନ ବାତ ବିବଛ ହେ। ଓହୋ, ସେ ତ ଅସଲ
ସାକି ନ ବାତ ବିବଛ ହେ, ସେ ତ ଅସଲ ସାକି ନ ବାତ ବିବଛ ହେ।
କବାଟ ଫିଟିଣ ଯିବ, କବାଟ ଫିଟିଣ ଯିବ, ପଲଙ୍କରେ ବୀର ପହଣ ଥିବ ହେ।
ଏବେ ହସି ହସି ଫଳ ନେବ ବିବଛ ହେ।
ଆଜ୍ଞା।
ଏବେ ହସି ହସି ଫଳ ନେବ ବିବଛ ହେ।
ଆଜ୍ଞା।
ଦୂତ।
ଏ ଯେଉଁ ଡାଳିମ୍ବ କଷି, ଏ ଯେଉଁ ଡାଳିମ୍ବ କଷି ପଠାଇ।
ଅଛନ୍ତି ନନ୍ଦଙ୍କ ବଛି ହେ, ଏବେ
ଫଳ ନେବ ହସି ବାଛି ବଛ ହେ। ଫଳ ନେବ ବାଛି ବାଛି ବଛ ହେ।
ଆଜ୍ଞା ଆପଣ ସିନା ନାସ୍ତି କରୁଛନ୍ତି କିନ୍ତୁ ଫଳକୁ ଆପଣ ବୁଝିପାରୁନାହାନ୍ତି।
ଦୂତ, ଠିକ, ନାହିଁ।
ଫଳକୁ ଆପଣ ଜାଣିପାରୁନାହାନ୍ତି।
ଆରେ କପଡ଼ି।
ଆଜ୍ଞା, ବନ୍ଧୁ ଯେତେବେଳେ ବନ୍ଧୁ ଦ୍ୱାରକୁ ଯାଏ, ଅବରଗ ପ୍ରଥମରେ କୋଉ ଦିଗକୁ ଲକ୍ଷ୍ୟ କରେ?
ହଁ, ମାମୁଁ, କୋଉ ଦିଗ?
ପ୍ରଥମରେ ଫଳ, ତାପରେ ଅନ୍ୟ ଦିଗକୁ ଲକ୍ଷ୍ୟ କରିବ।
ଆଜ୍ଞା।
ହେଲେ ତମେ ପ୍ରକୃତ ବନ୍ଧୁ ନାହିଁ।
ନାହିଁ।
ପ୍ରକୃତ ବନ୍ଧୁ ହେଲେ ଆମେ କେମିତି ଜାଣିବା?
କିପରି?
ଆରେ ଲେଖିଲେ କବି ବାଙ୍କା, ଦେଖ ରାଜା ପରିମଳ କିପରି ଜାଣିବ ସେ ଯେବେ ପାଞ୍ଚଇ ଧର୍ମ।
କିଏ ସେ?
ଆଗେ ଜନେ ସେ ଯେବେ ପାଞ୍ଚଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବ
ବୁଦ୍ଧିରେ ନଗିଲେ ବାମ।
ବଗ ଗଲା ଡଗ ଡଗ ହେ ଭାଇନା, ବଗ ଚାଲେ ଡଗ ଡଗ।
ଭାଇନା ହେ ବଗ ଚାଲେ ଡଗ ଡଗ।
କର ତାଳି ଦିଅ ବାପା ଭାଇ ମୋର, ଆରମ୍ଭ କଲି ମୁଣ୍ଡେ ଗ।
ଆରେ ବୃକ୍ଷ ପରିମଳ କିପରି ଜାଣିବ ସେ ଯେବେ ମେଲଇ ଡାଳ। ଆହେ ଜନେ
ସେ ଯେବେ ମେଲଇ ଡାଳ।
ନଦୀ ପରିମଳ କିପରି ଜାଣିବ
ସର୍ବଦା ବହିଲେ ଜଳ।
ଗାଡ଼ି ଗଲା ଗଡ଼ି ଗଡ଼ି ହେ ସୁଜନେ, ଗାଡ଼ି ଗଲା ଗଡ଼ି ଗଡ଼ି।
ସୁଜନେ ହେ ଗାଡ଼ି ଗଲା ଗଡ଼ି ଗଡ଼ି।
ଅର୍ଜୁନ ଆମର ଦେଲେ କପାଡ଼ି ହେ, କୁଣ୍ଡା ଗଲା ସବୁ ଉଡ଼ି।
ଥ, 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 ହେ, ଥ, ହେ ବାବା।
ଶଙ୍କିଟାକୁ ମୋର ଦେବି ରେ, ଜାଣିଛୁ ନା? ମତେ ମୋଡ଼ିଦବ।
ରହ ବରଗ।
ଥାନାରେ ପଇଯିବ।
ଆଜ୍ଞାଙ୍କୁ ଏମିତି କହିବା କଥା ନୁହଁ।
ପେଟ ଖରାପ ହେଇଯାଏ।
ଆରେ ଯିଏ ଇନ୍ଦ୍ର ରାଜାଙ୍କର ପୁଅ ତାଙ୍କୁ ଏମିତି ଭାଷା ତୁ କହୁ?
କାଇଁ କହିବନି?
ଆରେ ରହ।
ଗାଡ଼ିରେ ବସେଇ ଦେଲେନି ଆସିଲା ବେଳେ।
ଆରେ କ୍ଷେତ ପରିମଳ କିପରି ଜାଣିବ ନା ପାଣି ପଶୁଥିବ।
ଆହେ ଜନେ ଗାଁ ପାଣି ପଶୁଥିବ।
ବନ୍ଧୁ ପରିମଳ କିପରି ଜାଣିବ
ଖଣ୍ଡେ ଦୂରରୁ ହସିବ।
ବଗ ପକ୍ଷୀ ହେଲା ଧଳା, ବଗ ପକ୍ଷୀ ହେଲା ଧଳା ହେ ଭାଇ, ବଗ ପକ୍ଷୀ ହେଲା ଧଳା। ସହି ନ ପାରିଲେ ଘଇତା ଜଳା ହେ, ଦିଅରକୁ ଧରି ପଳା।
ଏ ଅବରଗ, ଏ ଏଗୁଡ଼ାକ ଶିକ୍ଷା ଦଉଛୁ।
କାଇଁ, ଭଲ ଭିତରେ କଣ ମନ୍ଦ ନାହିଁ?
ବୋଇଲେ ସ୍ୱାମୀର ଜଞ୍ଜାଳ ସହି ନ ପାରିଲେ ମୂର୍ଖ ପିଲା ଦିଅରକୁ ଧରିକି ଯିବ କିରେ?
ଆଉ କଣ କରିବ?
ଆରେ ନାହିଁ ଆଜ୍ଞା, ବନ୍ଧୁର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ପୂର୍ବ ସୁସ୍ୱାଦୁ ପାଚିଲା ଫଳ ପଠାଇଛନ୍ତି।
ଦୂତ, ଆଚ୍ଛା, ଦ୍ୱାରକ୍ଷକ।
ଆଜ୍ଞା,
ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ ନାହିଁ।
ଶ୍ରୀକୃଷ୍ଣଙ୍କ କଥାରେ କେବେ ବିଶ୍ୱାସ ନାହିଁ।
କାହିଁକି ନା ସେ ଗୋଟେ ବଡ ନଟକୁଟିଆ ପୁରୁଷ।
ଶ୍ରୀକୃଷ୍ଣ ବଡ ନଟକୁଟିଆ ପୁରୁଷ।
କାଳେ ସେ ବିଷ ଫଳଟିଏ ପଠାଇଥିବେ।
ଆପଣଙ୍କୁ ଧର୍ମ ଛାଡିଯିବ ହେ।
ଏ ଚୁପ୍।
ତମକୁ ଦୈବ ଛାଡ଼ିଲାଣି।
ଆଜ୍ଞା, ଧର୍ମ ଛଡା କଥା କୁହନ୍ତୁନି ଆଜ୍ଞା। ଆପଣଙ୍କର ସଖା ଶ୍ରୀକୃଷ୍ଣ ନଟକୁଟିଆ, ତେଣୁ ସେ ଫଳକୁ ଆପଣ ରଖିବେନି।
ହଁ, କଦାପି ନୁହଁ।
ହଉ, ହେଲେ ମଧ୍ୟ ଆଜ୍ଞା ଜାଣିପାରୁନାହାନ୍ତି।
ନାହିଁ।
ଆଜ୍ଞା, ସେ ନିଜେ ପରା ସୁଭଦ୍ରା ଆସିଛନ୍ତି, କୌଣସି ଫଳ ନୁହଁ ଆଜ୍ଞା।
ହଁ।
ସେ ନିଜେ ସୁଭଦ୍ରା ଆସିଛନ୍ତି, ତାଙ୍କୁ ଗ୍ରହଣ କରନ୍ତୁ ଆଜ୍ଞା।
ଦ୍ୱାରକ୍ଷକ, ଯଦ୍ୟପି ସେ ସୁଭଦ୍ରା, ଅର୍ଜୁନଙ୍କ ନାଟବା ମନ୍ଦିରକୁ ଆସିବାର ଅଭିପ୍ରାୟ କଣ?
ହଁ, ନିଶ୍ଚୟ ବୁଝି ଆସିବି ଆଜ୍ଞା।
ନିଶ୍ଚୟ।
ଝିଅ, ଏ ଅଧରାତ୍ର ସମୟରେ ଏ ମା ଜମ୍ବୁ ନଦଙ୍ଗିନୀ ମୋ କମ୍ବୁ କଣ୍ଠେ ଭାସି ଯାରେ।
ଜମ୍ବୁ ନଦ ଅଙ୍ଗିନୀ ମୋ। କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁ ନଦ ଅଙ୍ଗିନୀ ମୋ, କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁ ନଦ ଅଙ୍ଗିନୀ ମୋ।
ଜମ୍ବୁ।
ଜମ୍ବୁନଦପୁର ଭୂପ, ଜମ୍ବୁନଦପୁର ଭୂପ, ରିପୁ ସୁତେ ତୋଷି ଯାରେ
ଜମ୍ବୁନଦ ଅଙ୍ଗିନୀ ମୋ। କମ୍ବୁ କଣ୍ଠେ ଭାସି ଯାରେ ଜମ୍ବୁନଦ ଅଙ୍ଗିନୀ ମୋ।
ଆଜ୍ଞା, ସିଏ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ଦୂତ, ଠିକ।
ଆଜ୍ଞା, ଗୋଟେ ଅବଳା, ଗୋଟେ ନାରୀ, ଗୋଟେ ଦୁର୍ବଳା ଯଦି ରାତି ଅର୍ଦ୍ଧ ସମୟରେ ନିଜର ଯୌବନ ଧରି ଗୋଟେ ପୁରୁଷ ପାଖକୁ ଆସେ, ସିଏ କୋଉ ଉଦ୍ଦେଶ୍ୟରେ ଆସିଛି ଆପଣ ଜାଣୁନାହାନ୍ତି?
ନାହିଁ।
ଆପଣ ତାଙ୍କୁ ବୁଝୁଛନ୍ତି ସିଏ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି?
ଠିକ।
ଆଜ୍ଞା, ସେ ବଡ଼ ଲାଜ କଥା ଆଜ୍ଞା।
ଲାଜ? କଣ ଲାଜ କଥା?
ସେ ଲାଜ କଥାଟା ମୁଁ ଆପଣଙ୍କୁ କହିପାରିବିନି ଆଜ୍ଞା।
ନାହିଁ।
ଆବଶ୍ୟକ ସ୍ଥଳେ କହିବି। ଇଏ ବଡ଼ ଲାଜ କଥା, ଲାଜଟା ଆଜି ଲାଜରେ ଥାଉ ଆଜ୍ଞା। ବୋଲ ଜୟ ଜଗନ୍ନାଥ।
ଜୟ ଚକାଡୋଳା।
ସବୁ ଅଧ୍ୟାୟର ସ୍ୱତନ୍ତ୍ର ଉପସ୍ଥାପନା ପରି ଏଇ ଅଧ୍ୟାୟର ସ୍ୱତନ୍ତ୍ର ଉପସ୍ଥାପନା ଭରତ ଲୀଳା ସମସ୍ତଙ୍କ ମନକୁ ତ ଛୁଇଁଥିବ, ହେଲେ ଆମ ଜଜେସ୍ ମାନଙ୍କ ମନକୁ କେତେ ଛୁଇଁଛି ତାଙ୍କଠାରୁ ବୁଝିନେବା। ଗୀତା ମ୍ୟାଡାମ, ଆପଣଙ୍କ ମନକୁ କେତେ ମାତ୍ରାରେ ଛୁଇଁଛି?
ମୋ ମନକୁ ତ ମାନେ ବହୁତ ଛୁଇଁଲା। ମାନେ ଏତେ ସୁନ୍ଦର ଭାବରେ ଏମାନ ସମସ୍ତଙ୍କୁ ମୋତେ ଏତେ ଖୁସି ଲାଗୁଛି। ମାନେ ଆମର ଯେଉଁ ସଂସ୍କୃତିଟାକୁ ଏମାନେ ମାଡ଼ିକି ଧରିକି ବସିଛନ୍ତି। ଆଉ ତାଙ୍କର ଏଇ ଯେଉଁ ସଖୀମାନଙ୍କର ଦେଖ, ଏଇ ସଖୀମାନେ କେମିତି ଫୁଲ ସେମାନେ କେତେ ସୁନ୍ଦର ଭାବରେ ସଜେଇଛନ୍ତି ଜାଣିଛ? ତାଙ୍କ ଗଜରାକୁ ଦେଖ, ତାଙ୍କୁ ଦେଖ। ଏଇଗୁଡ଼ା ଗୋଟେ ବହୁତ ବଡ଼ ଜିନିଷ ଯେ ମାନେ ତାଙ୍କର କଷ୍ଟ୍ୟୁମଟାକୁ ମଧ୍ୟ ଧ୍ୟାନ ଦେବା ବହୁତ ବଡ଼ ଜିନିଷ। ତେଣୁ ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଅଲ୍ the best ସମସ୍ତଙ୍କୁ।
Thank you so much. Shashwat sir.
ପ୍ରଥମ କଥା ତ ଏଇ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଇବି, କାରଣ ଆପଣମାନେ ହେଉଛନ୍ତି ଏ ଜାତିର ପ୍ରତୀକ ଏବଂ ଏ ମାଟିର କଳାକାର ଆପଣମାନେ, ଆଉ ଆପଣମାନଙ୍କ ପାଇଁ ଏ ମଞ୍ଚ ବଞ୍ଚିଛି। ଏବଂ ଯେତିକି ପରଫର୍ମାନ୍ସ ଆପଣ କରିବେ, ନିଜର ଗାଁ ଛାଡ଼ିକି, ସହର ଛାଡ଼ିକି, ମୁଁ ଚେଷ୍ଟା କରିବି ଯେ ବାହାରେ ମଧ୍ୟ ଆପଣଙ୍କର କେମିତି ପରଫର୍ମାନ୍ସ ଅର୍ଗାନାଇଜ୍ କରାଯାଇପାରିବ ଏବଂ ଭାରତ ଲୀଳା ଭଳିଆ ଗୋଟେ ଏମିତି ଟ୍ରେଡ଼ିସନାଲ୍ ଫର୍ମକୁ କେମିତି କୋରିଓଗ୍ରାଫି କଲେ, କେମିତି ୱେରେ କଣ୍ଟେମ୍ପରାରୀ ଫର୍ମରେ ଆମେ ତାକୁ ତାର ଟ୍ରେଡ଼ିସନାଲ୍ ଭ୍ୟାଲ୍ୟୁକୁ ନଷ୍ଟ ନ କରି କେମିତି ବିଦେଶ ନେଇ ନିଆଯାଇପାରିବ, ସେଇ ଚେଷ୍ଟା ମୁଁ ଭାବୁଛି କରିବି। କାରଣ ଏଇଟା କରିବା ଦ୍ୱାରା ମୋତେ ଲାଗୁଛି ଏ ଜାତିର ଆଉ ଏ ଆର୍ଟିଷ୍ଟମାନଙ୍କର ଆଉ ଟିକେ ପ୍ରମୋସନ୍ ହେବ। ଆଉ ଏମାନେ ଅଲରେଡ଼ି ସୋସିଆଲ ମିଡ଼ିଆରେ ଏତେ ଏତେ ଭ୍ୟୁଜ୍ ପାଉଛନ୍ତି, but why not to bring them, take them to abroad, international ଫୋରମ୍ରେ? ଭାବିଲେ ଆଇଫିଲ୍ ଟାୱାର ଆଗରେ ଭାରତ ଲୀଳା ଆମର ଆର୍ଟିଷ୍ଟ ମାନେ ପରଫର୍ମ କରିଥିବେ, what ଅ ବ୍ୟୁଟି! କେତେ ସୁନ୍ଦର ହେବ। ସୋ you never no, ଏଇଟା ଯଦି ଆମେ ମ୍ୟାନିଫେଷ୍ଟ କରିବା, ୟୁନିଭର୍ସ ଶୁଣିବ ଆମ କଥା, ନିଶ୍ଚିତ ଭାବରେ ଜଗନ୍ନାଥ ଶୁଣିବେ ଆଉ ଏ ଆର୍ଟିଷ୍ଟ ମାନେ, କଳାକାରମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଯିବେ। ଏଇଟା ମୋର ବିଶ୍ୱାସ। Thank you.
Thank you so much, sir. Sharan sir.
Shashwat ବାବୁଙ୍କ କଥାରେ ମୁଁ ଏକମତ ଯେ ପ୍ରକୃତରେ ଏମିତି ଗୋଟେ କଳାକୁ ଆଉ ଓଡ଼ିଶାରେ ସୀମିତ ରଖିବାନି, ଆକୁ ବିଦେଶକୁ ନେବାର ଅଛି। ଖାଲି ପ୍ରୟାସ ଆଉ ପ୍ରଚେଷ୍ଟା ଜାରି ରହିଲେ ପାଉଁଜି ବି ମଥାର ମଣି ହେଇଯିବ, ପେଚା ବି ସୁନ୍ଦରୀ ବଣି ହେଇଯିବ।
Thank you, sir, thank you so much. Sir, actually ମୁଁ ନା ଗୋଟେ ଷ୍ଟେପ୍ କରିବା ପାଇଁ ଚାହୁଁଛି, ସେଟା ଜମା ବି ହଉନି।
ସେଥିପାଇଁ ତମକୁ ମୋ ଡାନ୍ସ କ୍ଲାସ୍ ଆସିବାକୁ ପଡ଼ିବ ନା।
ସାର୍, ସେଇଟା ତ ମୁଁ ତ ଯିବାକୁ ଚାହୁଁଥିଲି, ବାସ୍ ମୁଁ କେମିତି ସୁଯୋଗ ଖୋଜୁଥିଲି।
ଆସିବ ନା ନାଇଁ?
ସାର୍ କେମିତି ଟିକେ କହିବେ, ମୋ ରାସ୍ତା ଟିକେ ଫାଙ୍କା ହେଇଯିବ।
ୟାର ଗ୍ରାଣ୍ଡ ଫିନାଲେ ସରିବ ଯେମିତି, ତମେ ସାଙ୍ଗେ ସାଙ୍ଗେ ମୋ ଡାନ୍ସ କ୍ଲାସ୍କୁ ଆସିବ।
ନିହାତି ଭାବରେ, ଯେତେ ଜଲ୍ଦି ପ୍ରୋଗ୍ରାମ ସରିବ, ହେଲେ ମୁଁ ଚାହୁଁନି ଏତେ ଜଲ୍ଦି ସରିଯାଉ, ତାପରେ ମୁଁ ସାର୍ଙ୍କ କ୍ଲାସକୁ ଯାଇକି ପହଞ୍ଚିଯିବି। ହେଲେ ମଞ୍ଚରେ ଏବେ ନା ଗୋଟେ ସେମିତି କିଛି ଧମାକେଦାର ପରଫର୍ମାନ୍ସ ହବାକୁ ଯାଉଛି। ତାମାନେ କ'ଣ ଧମାକେଦାର ହବାକୁ ଯାଉଛି? ୟେସ୍, ଆପଣମାନେ ଠିକ୍ ଗେସ୍ କରିଛନ୍ତି। ମଞ୍ଚରେ ଗୋଟେ ସମ୍ବଲପୁରୀ ଛୁଙ୍କ ଦେଇ ଜଣେ ନାଚିବେ, ଆପଣମାନଙ୍କ ଅଣ୍ଟାକୁ ମଲଖେଇ ଦେବେ। କିଏ ଆସିବେ ମଞ୍ଚକୁ ଏଇଆ ଭାବୁଛନ୍ତି? ଚାଲନ୍ତୁ ମଞ୍ଚକୁ ସ୍ୱାଗତ କରିବା ସ୍ୱର୍ଣ୍ଣଲତା ସେଠୀ, ଯିଏକି ଢେଙ୍କାନାଳରୁ ଆସିଛନ୍ତି।
କି ନାଚ ସିଏ ନାଚିଲେ! ଅଲରେଡି ସାର୍ ଆଉ ମ୍ୟାଡାମ ତ ପଳେଇ ଆସିଲେ, ମୁଁ ବି ଆଉ ରହିପାରିଲିନି, ମୁଁ ବି ପଳେଇ ଆସିଲି। ହେଲେ ପ୍ରଥମେ ମୁଁ ଶରଣ ସାର୍ଙ୍କୁ ପଚାରିବି, ସାର୍ ଆପଣ ବସିକି ରହିଲେ କେମିତି?
ଆମ ଗାଁ ଡ୍ରାମାରେ ଥରେ ଚରଣ ହିରୋ ହେଇଥିଲା, ମୁଁ ତା ବଡ଼ ଭାଇ ହେଇଥିଲି। ତାର ଗୋଟେ ଲଭ୍ ସିନ୍ ଥିଲା, ମୋର ବି ଗୋଟେ ଲଭ୍ ସିନ୍ ଥିଲା। ତା ସ୍ତ୍ରୀ ବି ଦେଖିବାକୁ ଯାଇଥିଲା, ମୋ ସ୍ତ୍ରୀ ବି ଦେଖିବାକୁ ଯାଇଥିଲା। ମୁଁ କହିଲି
କେତେଟା ମାଡ଼ ଖାଇଲ?
ମାଡ଼ କଥା ମୁଁ କହୁନି, ରାତିରେ ମୁହଁରୁ ବି ରଙ୍ଗ ଛଡ଼େଇଲିନି। ସ୍ତ୍ରୀ ଯାଇ ଘରେ ଦେଖୁ ଆଉ ଥରେ ମୁଁ ଏତେ ଗୋରା ବୋଲି। ଯାଇ ଘରେ ପହଞ୍ଚିଲି, ଆଉ ତାକୁ ପଚାରିଲି ମୋ ଡ୍ୟାନ୍ସ କେମିତି ଲାଗିଲା? ନା, ସେ ଚମ୍ପା ଝିଅ ତ ହିରୋଇନ୍ ହେଇଥିଲା, ତା ପଛରେ ଗୋଟେ ପାଳଭୂତ କିଏ ଠିଆ ହେଇଥିଲା, ତେଣୁ କାହିଁକି ଯିବି କୁହ?
ତ କାହିଁକି ଆମେ ପୁଣି ଆଉ ଥରେ ପାଳଭୂତ କହିବୁ, ନହେଲେ ମ୍ୟାଡାମ ଘରୁ ଥାଇକି ପାଳଭୂତ କହିବେ।
ପିଚ୍ କି ଓହ୍ଲେଇ ବୋଲ୍ଡ ହେବା ଅପେକ୍ଷା ଦର୍ଶକଙ୍କ ଗହଳିରେ ବସି ପାଣି ବୋତଲ ପିଇକି ହାତ ହଲେଇବା ଭଲ।
ଆଚ୍ଛା
ସମ୍ବଲପୁରୀ ନାଚ, ଓଡ଼ିଶୀ ନାଚ, ଗୋଟି ପୁଅ ନାଚ, ମାହାରୀ ନାଚ, ଏସବୁ ଗୌରବ ଆମର। ଗର୍ବରେ କହିବୁ ଏସବୁ 24 କ୍ୟାରେଟ ଓଡ଼ିଆଙ୍କର, କେବଳ ଓଡ଼ିଆଙ୍କର।
ଆଚ୍ଛା, ହୁଁ ହୁଁ ଓକେ। ଦେଖୁଛନ୍ତି ତ, ମୁଁ ଆପଣଙ୍କ ମନ କଥା ପଢିପାରୁଛି, ଆପଣ ମୋ ମନ କଥା ପଢିପାରୁଛନ୍ତି? ଏଠି କିଏ ଅଛନ୍ତି ମୋ ମନ କଥା ପଢିପାରୁଛନ୍ତି? ଆଚ୍ଛା ପିଲାମାନେ, ତମେ ମୋ ମନ କଥା ପଢିପାରୁଛ? ପଢିପାରୁନ? ସେ କୁନି ରାଧା ମନା କଲେ, ନା ମୁଁ ପଢିପାରୁନି। ଆଉ ଦେବକାନ୍ତ ସାର୍, ଆପଣ ମୋ ମନ କଥା ପଢିପାରୁଛନ୍ତି? ଆପଣ ତାହେଲେ ସେ ଡିକ୍ସନାରୀ ପାଇଯାଇଛନ୍ତି। ଆଚ୍ଛା ମ୍ୟାଡାମ, ମୋ ମନ ହଉଛି କି ଏବେ ଗୋଟେ ଗୀତଟେ ହେଇଯାଉ, ହେଇଯାଉ ନା? ଶରଣ ସାର୍ କ'ଣ କହୁଛନ୍ତି? ଶରଣ ସାର୍ ଇଚ୍ଛା ନା ଥାଇକି ବି ଯଦି ହଁ କହିଦେଉଥିବେ, ତାହେଲେ ବି ଶୁଣିବାକୁ ବାଧ୍ୟ ନା କ'ଣ? ନାଇଁ, ଏଇଟା ଜୋକ୍ ଥିଲା। ଆକ୍ଚୁଆଲି ସମସ୍ତଙ୍କର ମନ ଯଦି ହେଇଗଲାଣି, ଆପଣ ଯଦି ଚାହୁଁଛନ୍ତି ଆଉ ମୁଁ ଯଦି ଚାହୁଁଛି, ତାହେଲେ ଆଉ ଡେରି ନକରି ମିଷ୍ଟି ନାୟକକୁ ମଞ୍ଚକୁ ଡାକିବା, ଯିଏକି ବ୍ରହ୍ମପୁରରୁ ଆସୁଛନ୍ତି, ଗୋଟେ ସୁନ୍ଦର ଗୀତ ପରିବେଷଣ କରିବେ। ସ୍ୱାଗତ କରିବି ମିଷ୍ଟି ନାୟକ।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ। ରାଧାରାଣୀ ହେଲା କୂଳ କଳଙ୍କିନୀ, ତୋ ବଇଁଶୀ ସୁରେ ବାୟାଣୀ ହୋଇ। ରାଧାରାଣୀ ହେଲା କୂଳ କଳଙ୍କିନୀ, ତୋ ବଇଁଶୀ ସୁରେ ବାୟାଣୀ ହୋଇ। ମୀରାବାଇ ଅବା କି ଦୋଷା ଭୋଗିଲା, ତୋର ନାମ ରସ ଅମୃତ ପି। ମୁଁ ରାଧିକା ସାଜିବି ନାହିଁ, ମୁଁ ମୀରାବାଇ ହେବି ନାହିଁ। ମୁଁ ରାଧିକା ସାଜିବି ନାହିଁ, ମୁଁ ମୀରାବାଇ ହେବି ନାହିଁ। ତୁ ଛନ୍ଦା ଚରଣରେ ଶରଣ ଦେବୁରେ ମାଗୁଛି ନେହୁରା ହୋଇ। କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ।
ବହୁତ ବଢିଆ, ବହୁତ ବଢିଆ। କଳା ଗୋସାଇଁ। ଗୀତା ମ୍ୟାଡାମ, ଆପଣଙ୍କୁ କେମିତି ଲାଗିଲା?
ତମ ଭଏସଟା ଆକ୍ଚୁଆଲି ମିଷ୍ଟି, ବହୁତ ମିଷ୍ଟି, କିନ୍ତୁ ତମେ ବହୁତ ଡରୁଛ ମାମା।
ୱାଓ।
କାହିଁ ଏତେ ଡରୁଛ? ତମେ ଜାଣିପାରୁଛ ନା? ନା ଡରୁଛ? ଡରିଲେ କ'ଣ ହବ? ତମ ଗଳାରେ କାମ ଦାମ ଖୁନ୍ଦି ହେଇକିରି ଅଛି। କିନ୍ତୁ ଜାଣିଛ ନା, ଗୀତ ଗୋଟେ ଗ୍ରାମାର, ତାକୁ କୋଉଠି ନେଇ କୋଉଠି କ'ଣ ସଜେଇକି ରଖିଲେ ଭଲ ଲାଗିବ, ସେଇ ଜିନିଷଟା କେବଳ ତମର ଟିକେ କମ୍ ଅଛି। ଅନ୍ତରଟା ଟିକେ ଗାଇଲ ଆଉଥରେ।
ରାଧାରାଣୀ ହେଲା,
ରାଧା ରାଧା ରାଣୀ ହେଲା, ରାଧା ରାଣୀ, ଏଇ ଭାବ କାହିଁ, ରାଧା ରାଣୀ ହେଲା, ଏଇ ଜିନିଷ।
ରାଧାରାଣୀ ହେଲା କୁଳ କଳଙ୍କିନୀ, ତୋ ବଇଁଶୀ ସୁରେ ବାୟାଣୀ ହୋଇ।
ବାह ବାह, ଭେରି ଗୁଡ୍। କ'ଣ ହେଲା ଏବେ? ଖାଲି ମୁଁ ଗାଇଲାରୁ ତମର ଏବେ ସୁର ପକ୍କା କରିଦେଲା। ତାପରେ କ'ଣ? କଳା ଗୋସେଇ ମୋ କଳା ଗୋସେଇ, କଳା ଗୋସେଇ ମୋ କଳା ଗୋସେଇ, ମାନେ ଗୋସେଇ ଯାହା ତମେ ଯାହା ରେକର୍ଡ଼ରେ ଅଛି, ତମର କିଛି ଇନୋଭେସନ୍ ଦେଖେଇବ ତମେ। ଓକେ, ଅଲ୍ the best. ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। କାମ ଦାମ ଖୁନ୍ଦି ହେଇକି ଅଛି, ଖାଲି ୟୁଟିଲାଇଜ୍ କରିବ କୋଉଠି କ'ଣ ଥୋଇବି। ହେଲା, ବଢ଼ିଆ ଲାଗିଲା।
ସୋ ଆସନ ଗ୍ରହଣ କର। ବହୁତ ସୁନ୍ଦର ଗୀତ ଗାଇଲ। ସାର୍, ଏବେ ମଞ୍ଚରେ କ'ଣ ହବାକୁ ଯାଉଛି ଆପଣମାନଙ୍କୁ କିଛି ଜଣାପଡୁଛି? କିଛି ଆଇଡିଆ ଆସୁଛି?
ମୋ ପାଖରେ ତ ଜିରୋ ଆଇଡିଆ, ବଟ୍ ତମ ପାଖରେ ସବୁ ଆଇଡିଆ ଅଛି, ମୁଁ ଜାଣିଛି।
ନାଇଁ, ମୋ ପାଖରେ ଆଇଡିଆ ତ କମ୍ ଅଛି, ହେଲେ ମୋ ପାଖରେ ଗୋଟେ ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ।
ଆଚ୍ଛା, ରିଲି?
ନିହାତି ସାର୍, ଆପଣ
ମାନେ 100 ମାର୍କ ବାଲା ସରପ୍ରାଇଜ ନା ଛୋଟ ମୋଟ ସରପ୍ରାଇଜ?
ଏଇଟା ସରପ୍ରାଇଜ ତ ଏ ମଞ୍ଚକୁ ଆସିଲା ପରେ ଆପଣ ଜାଣିପାରିବେ ସେ ସରପ୍ରାଇଜଟା କେମିତି। ହେଲେ ଛୋଟବେଳେ ଆମେ ସମସ୍ତେ ଅନ୍ଧ ପୁଟୁଳି ଖେଳିଛନ୍ତି, ବ୍ଲାଇଣ୍ଡ ଫୋଲ୍ଡ।
ଖେଳିଛୁ, ହଁ,
ଆମେ ସମସ୍ତେ ଆଖିରେ ଦେଖିକି ଆମ ସମସ୍ତ ଆକ୍ଟିଭିଟିଜ ସବୁ କରିପକାନ୍ତି। ହେଲେ ଏ ମଞ୍ଚକୁ ଏମିତି ଜଣେ ବିଚିତ୍ର ପ୍ରତିଭା ନେଇକି ଆସୁଛନ୍ତି, ଯିଏ ଆଖି ବାନ୍ଧିକି ବି ସବୁ କାମ କରିପାରିବେ, ଯେମିତିକି ବହି ପଢ଼ିବା ହଉ, କିନ୍ତୁ କିଛି ଏକ୍ସପ୍ରେସନ ଆପଣ ଦେଖେଇବେ ସେଟାକୁ ବି ସେ ଜାଣିପାରିବେ, ସାଇକେଲ ଚଲେଇ ପାରିବେ।
ଏକ୍ଜାକ୍ଟଲି। ୱାଓ ୱାଓ, ନାମ ସିରିୟସଲି, ୱାଓ, ଲଭଲି।
ସାର୍, କେବଳ ଏତିକି ନୁହଁ, ଆହୁରି ଅନେକ ପ୍ରତିଭା ତାଙ୍କ ଭିତରେ ଅଛି। ମତେ ଲାଗୁଛି କି ଆଉ ମୁଁ ସମୟ ନଷ୍ଟ ନ କରିକି ସିଧାସଳଖ ତାଙ୍କୁ ମଞ୍ଚକୁ ଡାକିଦେବି। ତାହେଲେ ଚାଲନ୍ତୁ, ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା ଚିନ୍ମୟୀ ମିଶ୍ର, ଯିଏକି ଯାଜପୁରରୁ ଆସିଛନ୍ତି। ସୋ ସେଇ ବିସ୍ମୟ ପ୍ରତିଭାଧାରୀ ଆମ ଗହଣରେ ଆସିକି ପହଞ୍ଚାଇଛନ୍ତି। ଚିନ୍ମୟୀ, କେମିତି ଅଛ?
ଭଲ ଅଛି।
ଭଲ ଅଛ? ଆଚ୍ଛା, ମଞ୍ଚ ଏବେ ତୁମର। ତମକୁ ମଞ୍ଚରେ କ'ଣ ଦରକାର? ତମେ ଆଜି ମଞ୍ଚରେ କ'ଣ କରିକି ଦେଖେଇବ?
ଆଜି ଗୋଟେ ବୋର୍ଡ଼ ଆଣିବେ, ଆଣିକି ସେଥିରେ ଯାହା କିଛି ଲେଖିବେ, ମୁଁ ତାକୁ ପଢ଼ିବାକୁ ଟ୍ରାଏ କରିବି।
ହଁ, ମାନେ ବୋର୍ଡରେ ମୁଁ ଯାହା ଲେଖିବି, ତମେ ଆଖିରେ ଅନ୍ଧପୁଟୁଳି ବାନ୍ଧି, ବ୍ଲାଇଣ୍ଡ ଫୋଲ୍ଡ ବାନ୍ଧି ତାକୁ ପଢିପାରିବ?
ହଁ।
ୱାଓ ସାର୍, ଅମେଜିଂ ନା? ମତେ ଲାଗୁଛି କି ଜଲ୍ଦି ଜଲ୍ଦି ବୋର୍ଡ ନେଇ ଆସିବା ଆବଶ୍ୟକ ହବ।
ଜଲ୍ଦି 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 କର ଟିକେ, ଆମେ ଦେଖିବୁ। ଆମେ ପୁରା ଆମର
ଦେଖିବୁ, ମ୍ୟାଡାମ ଏକ୍ସାଇଟେଡ ହେଇକି ଅଛନ୍ତି। ମୁଁ ଆମ କ୍ରୁ ମେମ୍ବର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ମତେ ଗୋଟେ ବୋର୍ଡ ଆଣିକି ଦେଇଦିଅନ୍ତୁ। ସୋ ମୋ ପାଖରେ ଅଛି ଅନ୍ଧ ପୋଟଳି, ମୁଁ ତାଙ୍କ ଆଖିରେ ବାନ୍ଧୁଛି। ସାର୍, ମୁଁ ବାନ୍ଧୁଛି ତାଙ୍କ ଆଖିରେ। ଓକେ, ମୁଁ ତ ବହୁତ ଏକ୍ସାଇଟେଡ ଅଛି।
ବାନ୍ଧିବା ଆଗରୁ ତମେ ନିଜେ ତାକୁ ଆଗ ଆଖିରେ ବାନ୍ଧ।
ସାର୍, ମୁଁ ବାନ୍ଧିଲେ ମତେ କିଛି ବି ଦେଖାଯିବନି।
ତମେ ବାନ୍ଧିଲେ ଅନ୍ତତଃ ଜଣା ପଡ଼ିବ ତାକୁ ପିନ୍ଧି ସାରିଲା ପରେ କୋଉ ନା କୋଉ ବାଟରେ ଦେଖିବାକୁ ଜାଗା ଅଛି ନା ନାହିଁ।
ଦେଖା ହଉଛି କି ନାହିଁ? ନିଶ୍ଚୟ sir, thank you so much, ମତେ ଟିକେ ସଚେତନ କରେଇଦେଲେ। ସାର୍, ଏଥିରେ ଟିକେ କିଛି ଦେଖାହବାର ପ୍ରଶ୍ନ ହିଁ ଉଠୁନି।
ହଁ, ଠିକ ଅଛି, ଚାଲ ଆରମ୍ଭ ହଉ।
ଓହୋ, ଅନ୍ଧକାର ଦୁନିଆ ଭିତରୁ ମୁଁ ବାହାରିଲି। ସୋ ମୁଁ ତ ତାଙ୍କ ଆଖିରେ ବ୍ଲାଇଣ୍ଡ ଫୋଲ୍ଡଟି ବାନ୍ଧି ଦେଇଛି। ମୁଁ ବାନ୍ଧିଲା ବେଳେ ଅବଶ୍ୟ ଦେଖାଯାଉନଥିଲା, ଆଉ ଏବେ ତ ମୁଁ ଚେକ୍ ବି କରିସାରିଛି କି ଟିକେ ବି କିଛି ଦେଖାଯାଉନି। ତ ମୁଁ ଆଉ ସମୟ ନଷ୍ଟ ନ କରିକି ମୁଁ ଭାବୁଛି ମୁଁ ବୋର୍ଡ଼ରେ କିଛି ଲେଖିବି ଆଉ ସିଏ ଗେସ୍ କରିବେ। ଏଇଟା ଯିବା ପ୍ରଥମେ। ଓକେ, ମୁଁ ବୋର୍ଡ଼ରେ କିଛି ଲେଖୁଛି, ସେ ଗେସ୍ କରି କହିବେ କି ସେଇଟା କ'ଣ ଲେଖା ହେଇଛି। ବୋର୍ଡ଼ରେ ତ ଲେଖା ହେଇଗଲା, ଦେଖିବା ଏବେ ତମେ ଜାଣିପାରୁଛ କି ନାହିଁ। ପ୍ଲିଜ୍ ଚିନ୍ମୟୀ, ଜାଣିପାରିଲ?
ଆଜ୍ଞା।
ସାର୍?
କହିବି।
ନିଶ୍ଚୟ।
ଶ୍ରୀମନ୍ଦିର।
ୱାଓ, ତ ଶ୍ରୀମନ୍ଦିର ତ ସେ ପ୍ରାଞ୍ଜଳ ଭାବେ କହିଦେଲେ। ଆଉ ଗୋଟେ ଟେଷ୍ଟ ନେଇକି ଦେଖିବା। ରେଡି ଅଛ ଚିନ୍ମୟୀ? ଓକେ, ଦେଖିବା ଏଇ ୱାର୍ଡଟା ଚିନ୍ମୟୀ ଜାଣିପାରୁଛନ୍ତି କି ନାହିଁ। Ready? Okay, go. Chinmayee ready? କହିବା? ଓକେ, ଆନ୍ସର କୁହ।
ଓଡ଼ିଶା।
ନାଇସ୍। ମତେ ଲାଗୁଛି ସାର୍ ଆଉ ଗୋଟେ ଟେଷ୍ଟ ନେଇଯିବା ଟିକେ। ସିଓର? ଓକେ। ସୋ ମୁଁ ଗୋଟେ ଚିତ୍ର ତ ବୋର୍ଡରେ କରିଦେଇଛି, ମୁଁ ଜାଣିନି ସେ ଚିତ୍ର ପାଇଁ ମୁଁ କେତେ ମାର୍କ ପାଇବି।
ହେଲେ ଦେଖିବା ଚିନ୍ମୟୀ ସେ ଚିତ୍ରଟାକୁ ଗେସ୍ କରିପାରୁଛନ୍ତି କି ନାହିଁ। ଚିନ୍ମୟୀ ରେଡି? ଓକେ, ଗୋ। ଜାଣିଦେଲ?
ଆଜ୍ଞା।
ଜାଣିଦେଲ?
ହଁ।
ମାନେ ଏତେ ସମୟ ଧରିକି ମୁଁ ଚିତ୍ର କଲି, ସେ ଗଲେ ଜଷ୍ଟ ସାଙ୍ଗେ ସାଙ୍ଗେ ସେ କହିଲେ ହଁ ଜାଣିଦେଲି। ଦେଖିବା କହିଲ, ଦେଖିବା ଠିକ ହେଲା କି ନାହିଁ, ମୁଁ ଜାଣିବି।
କ'ଣ କହିଲ ଦେଖି, କ'ଣ ସେଇଟା?
ଗଛ।
ଆରେ ବାह,
ସାର୍ ସିରିୟସଲି ବହୁତ ବଢ଼ିଆ ଥିଲା ଆକ୍ଚୁଆଲି।
ପଟିଟା ଆଖିରୁ ବାହାର କରିଦିଅ ତାଙ୍କର ଆଗ। କୋଉ କ୍ଲାସ୍ରେ ପଢୁଛ ମାମା?
10th ହେଲା।
10th ହେଲା। ଏଇଟା କେମିତି ଶିଖିଲ ତମେ?
କ୍ଲାସ୍ 4ରେ କରୋନା ଟାଇମ୍ରେ ମୁଁ ଘରେ ବସିଲି, ପାଠ ତ ଅନଲାଇନ୍ରେ ପଢ଼ା ହେଲା।
ହଁ ହଁ,
ଆଉ ପାଠ ପଢ଼ିବା ଟାଇମ୍ରେ ସେତେବେଳେ ତ ଛୋଟ କ୍ଲାସ୍ ଥିଲି, ଆଉ ଏତେ ବେଶୀ କ୍ରିଟିକାଲ୍ ପାଠ ନଥିଲା। ସେଇଥିପାଇଁ ମୁଁ ଘରେ ବାବା ମାମାଙ୍କୁ କହିଲି କି ମୁଁ ସେତେବେଳେ ସ୍ପିରିଚୁଆଲ୍ ପ୍ରତି ପୁରା ଆଟ୍ରାକ୍ଟ ଥିଲି।
ଓହୋ,
ସେଥିପାଇଁ ଆମ ଘରେ ବି ରାଜି ହେଲେ କି ମୋତେ ଟ୍ରେନିଂ ଦେବାକୁ। ଆମ ଘର ପାଖରେ କେଉଁଠି ଟ୍ରେନିଂ ଦିଆହେଉଛି ବୁଝିଲେ, ଆଉ ମୁଁ ସେଇଠିକି ଯାଇଥିଲି, ଟ୍ରେନିଂ ନେଲି 3 ମାସ।
ମାନେ ଅନଲାଇନ୍ ଟ୍ରେନିଂ ନେଲ ଏଇଟା? ସେତେବେଳେ ତ ସବୁ ଅନଲାଇନ୍ ଥିଲା ନା, ଅନଲାଇନ୍ ଟ୍ରେନିଂ ନେଇଛ ନାଇଁ?
ନା ନା, ଅଫଲାଇନ୍ ଟ୍ରେନିଂ।
ଆଉ ଅଫଲାଇନ୍ ତମ ଘର ପାଖରେ ଥିଲା?
ହଁ।
ପ୍ରଥମ ପ୍ରଥମ ଇଣ୍ଟରେଷ୍ଟ ହେଇକି ପ୍ରଥମ ପ୍ରଥମ ଏଇଟା ଶିଖିଲ ନା କିଛି ତମକୁ ଡିଫିକଲ୍ଟ ଲାଗୁଥିଲା ନା କ'ଣ?
ନାଇଁ, କିଛି ଡିଫିକଲ୍ଟ ନଥିଲା, ବାସ୍ ମେଡ଼ିଟେସନ୍, ୟୋଗା ଏଇ ଦୁଇଟା ପାଇଁ ମୋର ଏଇଟା କମ୍ପ୍ଲିଟ୍ ହେଲା।
ଓ, ଏଇଟା ଶିଖିବା ପାଇଁ ହେଲେ ମେଡ଼ିଟେସନ୍ ଯୋଗା ନିହାତି ଦରକାର ନାଇଁ କି?
ହଁ।
Okay okay, all the best madam. ଆଉ ଆଗକୁ ଯଦି ତମେ ସିଲେକ୍ଟ ହୁଅ, ଆଗକୁ ଆଉ ସବୁ କ'ଣ କରିବ? କିଛି ଏମିତିଆ କିଛି ନା ଆଉ କିଛି ଆଗକୁ କରିବ ବୋଲି ଭାବିଛ?
ହଁ, ବ୍ଲାଇଣ୍ଡ ଫୋଲ୍ଡରେ ମେହେନ୍ଦି କରିବା ହଉ, ଯାହା ବି ଗଲେ ମୁଁ କରିପାରିବି।
ଆଗକୁ ଆଉ କିଛି କିଛି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବ ଟିକେ, ଆଉ କିଛି କିଛି ନୂଆ କେମିତି ହେବ?
ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ବି କରିପାରିବ।
ଏକ୍ଜାକ୍ଟଲି, ହଁ।
ଆମେମାନେ ଯଦି କିଛି କରୁଛୁ, ତାହେଲେ ତମେ ସେଟା ଅନୁଭବ କରିକି କରିପାରିବ।
ହଁ।
ଓ ୱାଓ, ଇଣ୍ଟରେଷ୍ଟିଂ।
ସାର୍ ଏବେ ବି ସେ କରିପାରିବେ ଚାହିଁଲେ।
ନାଇଁ ନାଇଁ, ଏବେ ନାହିଁ, ଆମେ ଦେଖିବା ଆଗକୁ। ଆଗକୁ ଯଦି ସେ ସିଲେକ୍ଟ ହୁଅନ୍ତି, ଧର ଆମେ ଗୋଟେ କିଛି ପୋଜ୍ କରୁଛୁ, ତମେ ପଟି ବାନ୍ଧିଥିବ, ଆମ ପୋଜ୍ଟା କ'ଣ ପୋଜ୍ ସେଇଟା ତମେ କହିପାରିବ?
ହଁ।
ହଁ, ଦେଖିବା ଆଗକୁ ଦେଖିବା।
Wow, lovely.
ବହୁତ ବଢ଼ିଆ ଥିଲା। ମୋତେ ତ ଲାଗୁଛି ତମ ସହିତ ଆଉ କିଏ ଲୁଚକାଳି ଖେଳ ଖେଳିବେନି, ତମେ ଶୁଙ୍ଘି ଶୁଙ୍ଘି ଯାଇ ଖୋଜିକି ତାଙ୍କୁ ବାହାର କରିଦେବ ନା କ'ଣ?
ହଁ।
ହଁ, ବହୁତ ବଢ଼ିଆ ଥିଲା। ଆସନ ଗ୍ରହଣ କର। ଏବେ ମଞ୍ଚରେ ଆଉ ଟିକେ ଗୀତ ଶୁଣିବାକୁ ଇଚ୍ଛା ହେଲାଣି। ଆପଣମାନଙ୍କର କ'ଣ ଇଚ୍ଛା ହେଉଛି? ଗୀତ ଶୁଣିବା ତ? କ'ଣ କହୁଛନ୍ତି? ଓକେ, ଡନ୍। ଠିକ ଅଛି, ତାହେଲେ ଆଉ ଡେରି ନକରି ମଞ୍ଚକୁ ଡାକିବି ଚନ୍ଦନ କୁମାର ପାଣିଗ୍ରାହୀ, ଯିଏକି ବାଲେଶ୍ୱରରୁ ଆସିଛନ୍ତି।
ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ଗରିବ ବନ୍ଧୁକୁ ଭୁଲି ଗଲ ତମେ ବଡ଼ ଲୋକ ହେବା ପରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋ ଠାରୁ ଖୁଦ। ସେ କଥା ପାସୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଗାମୁଛାରେ ବାନ୍ଧି ନେଇଥିଲି ଦିନେ, ଖାଇଲ ମୋ ଠାରୁ ଖୁଦ।
ସେ କଥା ପାସୋରି ଯାଇଛ ହେ ହରି, ଖାଇକି ମହାପ୍ରସାଦ। ଗୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ଗୁଡ଼ିଆ ବନ୍ଧୁକୁ ବଢ଼ିଆ ଠକିଲ ରହି ବଡ଼ ଦେଉଳରେ। ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ ଠାକୁରେ, ରାଗିଛି ମୁଁ ତୁମ ଉପରେ। ହୋ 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 ହୋ। ଧନ୍ୟବାଦ।
ୱାଓ, ବହୁତ ବଢ଼ିଆ। କେମିତି ଲାଗୁଛି?
Thank you ma'am.
ନର୍ଭସ୍ ଲାଗୁଛି? ଟିକେ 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 ନର୍ଭସ୍ ଲାଗିବାରେ କ'ଣ ଅଛି?
ନର୍ଭସ୍ ଲାଗୁଛି ଆଉ ଟିକେ।
ଏତେ ସୁନ୍ଦର ଗାଇ ସାରିକି ଯଦି ସେ ନର୍ଭସ୍ ହେବେ, ତାହେଲେ ମୁଁ ଏଠି କ'ଣ କରିବି?
ଜଜେସ୍ଙ୍କ ଆଗରେ ଗାଇଲା ପରେ ସେତିକି ସାହସ ବି ରହିଥିବା ଦରକାର ଗୀତ ଗାଇବା।
ଆଚ୍ଛା, ତାହେଲେ ମ୍ୟାଡାମଙ୍କଠୁ ଜାଣିବା କେମିତି ଲାଗିଲା।
ଭଲ ଲାଗିଲା। ମୋତେ କାହିଁ ଲାଗୁଛି ତମର ଏଇଟା ଅରିଜିନାଲ ଭଏସ୍ ନୁହେଁ ବୋଧେ। ଅରିଜିନାଲ ଭଏସ୍ରେ ଗୋଟେ ଟିକେ ମୋତେ ଶୁଣେଇବ? ମୋତେ ଲାଗୁନି, ମୋତେ ଲାଗିଲା ତମେ ଏଇଟା ଶ୍ରୀଚରଣ ଗାଇଛନ୍ତି, ଏଇଟା ତାଙ୍କୁ ତମେ ଫଲୋ କରିକି ଗାଇଲ ନା ଫଲୋ କଲ ନା ତମେ ଯେଉଁ ବଡ଼ ଠାକୁରଟା କହିଲନି, କେମିତି କହିଲ?
ଆଜ୍ଞା। ବଡ଼ ଠାକୁରେ।
ଏବେ ଏଇଟା ଏମିତି କଲ, ସେତେବେଳେ ଏଇଟା ତମେ ଏବେ ସିମ୍ପଲି କଲ ବଡ଼ ଠାକୁରେ, ସେତେବେଳେ ବଡ଼ ଠାକୁରେ ଏମିତି ତମେ ଏମିତି କହିଲ ଯେମିତି, ଏଇଟା ତମର ଅରିଜିନାଲ ଭଏସ୍ କେବେ ବି ନୁହଁ। ଆମେ ରାଇଟ୍ ଅର୍ ରଙ୍ଗ?
ଆଜ୍ଞା।
ଏଇଟା ତମର ଅରିଜିନାଲ ଭଏସ୍ ନୁହଁ। ମୁଁ ତମର ଅରିଜିନାଲ ଭଏସ୍ରେ ଗୋଟେ ପଦ ଶୁଣିବି।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଆଚ୍ଛା ଦେଖ ଦେଖ, ହୀରା ଆମ ପାଖରେ ଅଛି, ତମେ ସୁନାଟାକୁ କାହିଁ ଦେଖାଉଥିଲ? ହୀରାକୁ ଆମେ ଗ୍ରହଣ କରିବୁ ନା, ଆଉ ସୁନା ଅପେକ୍ଷା ହୀରାର ବେଶୀ ଦାମ ନା, ହଁ କି ନାଇଁ?
ଆଜ୍ଞା ମ୍ୟାମ୍।
ହେଁ, ମୁଁ କେମିତି ଜାଣିଲି କହିଲ?
ଆଜ୍ଞା ମ୍ୟାମ୍।
ତମର ସେ ପ୍ରୋନାଉନ୍ସିଏସନ୍, ତମର ସେ ୱାର୍ଡ଼ିଂର ଥ୍ରୋରୁ ମୁଁ ଜାଣିଲି ଏ ଚରଣକୁ ପୁରା କପି କରୁଛନ୍ତି। କପି କରିବାର ଗୋଟେ ଟେକ୍ନିକ୍ ଥାଏ, ଯେଉଁ କହନ୍ତିନି ଚୋରି ବିଦ୍ୟା ନେଇ ଆଣିକି ଥୋଇ ଜାଣିଲେ ଭଲ ବୋଲିକିରି, ସେଇଭଳିଆ ଟେକ୍ନିକ୍ ଥାଏ। ପୁରା ଯଦି ତମେ ଥୋଇବ ତମେ ଧରା ପଡ଼ିଯିବ।
ଆଜ୍ଞା ମ୍ୟାମ୍।
ତମେ ସ୍କେଲିଟନ୍ଟାକୁ ଆଣିବ, ଗୀତର ସ୍କେଲିଟନ୍କୁ ଆଣିବ, ତମ ନିଜ ଭଏସ୍ର କିଛି କମାଲ ତମେ ଦେଖିବାକୁ ଚେଷ୍ଟା କରିବ। ତମେ ଭଏସ୍ରେ ସବୁ କିଛି ଅଛି ନା, ତମେ କାହିଁ ତମ ନିଜ ଭଏସ୍ ନ ଦେଖିବ?
ଆଜ୍ଞା।
ସେ କଳାଟା ମୋତେ କାହିଁ କେମିତି ଲାଗିଲା ନା ଏ ପିଲାର ନିଜ ଭଏସ୍ କେବେ ବି ଏଇଟା ନୁହଁ।
ଆଜ୍ଞା।
ମୁଁ ସେଥିପାଇଁ ତମ ପାଖରେ ପରୀକ୍ଷା କରିବାକୁ ଚାହିଁଲି। ରାଗିଲ କି ମୋ ଉପରେ?
ନାଇଁ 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 ମ୍ୟାମ୍।
ରାଗିନ ତ?
ନାଇଁ ନାଇଁ ନାଇଁ।
ହଁ, ଅଲ୍ the best. ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା।
Thank you, thank you ma'am.
ଚନ୍ଦନ, ନାଁରେ ତ ଏତେ ପବିତ୍ରତା ଅଛି, ଆଉ ତାହେଲେ ଭାବଭକ୍ତି ତ ସବୁବେଳେ ରହିଥିବ।
ଆଜ୍ଞା ସାର୍।
ମୋତେ ଲାଗୁଛି ଯେ ତମେ ଗୋଟେ ବହୁତ ହି ଭଲ ଗୋଟେ ସିଙ୍ଗର ହେଇପାରିବ, କାରଣ ତମେ ଆଗରୁ ବି ଗାଉଥିବ ବୋଲି ମୋର ବିଶ୍ୱାସ, ଏବଂ ବର୍ତ୍ତମାନ ଏଇ ମଞ୍ଚରେ ଆସିଲା ପରଠାରୁ ନିଶ୍ଚିତ ଭାବରେ ତମ ଜୀବନର ଗତିପଥ ଆଉ ଟିକେ ବଦଳିଯିବ।
ଆଜ୍ଞା। Thank you sir.
ଆମେ ସମସ୍ତେ ମହାପ୍ରଭୁଙ୍କୁ ବଡ଼ ଠାକୁର କହୁ, ତାଙ୍କୁ ବଡ଼ଲୋକ କରି ଆମେ ନିଜକୁ ଗରିବ କରୁ। କିନ୍ତୁ ମହାପ୍ରଭୁ କହନ୍ତି, ଯା, ମୁଁ ପ୍ରକୃତରେ ବଡ଼ଲୋକ ନୁହଁ। ନା ଆଉ ନା ତୋର ତ ଘର ଖଣ୍ଡେ ଅଛି, ମୋର ବି ଘର ଖଣ୍ଡେ ନାହିଁ। ନା କେମିତି ନାହିଁ? ନା ଦେଖ, ଶ୍ରୀମନ୍ଦିର ଆଗରେ ସିଂହଦ୍ୱାର ସମ୍ମୁଖରେ କାହା ଫଟୋ ଲାଗିଛି, କାହା ମୂର୍ତ୍ତି ଲାଗିଛି? ନା ଲକ୍ଷ୍ମୀର। ନା ଅର୍ଥାତ୍ ନେମପ୍ଲେଟଟା ତାର, ତାହେଲେ ଘରଟା କେମିତି ମୋର ହେଲା? ସେବକ ଥଟ୍ଟା କରନ୍ତି ପ୍ରଭୁଙ୍କୁ, ଲାଗିଲା କି ପ୍ରଭୁ ବାଉତି, ତମର ତମର ସବୁ ତ କହୁଛ, ତମରି କି ପଟ୍ଟା ପାଉତି? ତମର କବଲା ଅଛି, ତମର ଆଧାର କାର୍ଡ ଅଛି, ସବୁ ମୋ ମାର। ଯିବେ ରଥଯାତ୍ରାକୁ ଶୂନ୍ୟ ହେଇକି, ମଝିରେ ସୁନାବେଶ ହେବେ। ଭକ୍ତ କେବେ ଓହୋ କେଡ଼େ ଧନୀ ଠାକୁର, କେବେ ଚୁପ୍, ବୁଝିପାରିଲୁନୁ, ଗଲାବେଳେ ଖାଲି ଯାଇଥିଲି, ଏ ସୁନା ମୋ ଦେହରେ ଆଉ ବେଶୀ ସମୟ ରହିବନି, ଦେଖିବୁ ଟିକିଏ ପରେ ଓହ୍ଲେଇ ଦେବେ। ତମମାନଙ୍କୁ ଜଣେଇବାକୁ ଚାହୁଁଛି, ଧନ ଏ ପୃଥିବୀରେ କାହାର ନାହିଁ, ଆଜି ଅଛି କାଲି ନାହିଁ, ଆମେ ସମସ୍ତେ ଗରିବ। ମୋ ନାଁ ଦୀନବନ୍ଧୁ, ତମେ ମାନେ ଦିନ, ମୁଁ ବି ଦିନ। ଚୋରର ସାଙ୍ଗ ଚୋର ହବ, ଧନୀର ସାଙ୍ଗ ଧନୀ ହବ, ଜ୍ଞାନୀର ସାଙ୍ଗ ଜ୍ଞାନୀ ହବ, ଦିନର ସାଙ୍ଗ କିଏ ହବ? ଦିନ ହବ। କହିଲେ ପାଟି ତମ ବି ଗରିବ, ପାଟି ଆମ ବି ଗରିବ, ତେଣୁ ଆମ ଦି ଜଣଙ୍କ ଭିତରେ ଭଲ ପଡ଼ିବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ସୁନ୍ଦର କମ୍ପ୍ଲିମେଣ୍ଟ ଶୁଣି ସାରିଲା ପରେ ମନ ବି ପୁରା ଖୁସି ହେଇଗଲା। ଆଉ ଯାହା ଯାହା ସବୁ ମ୍ୟାଡାମ କରେକ୍ସନ କଲେ ତାକୁ ଧ୍ୟାନ ରଖିବ।
Sure.
ନିହାତି ଭାବରେ ବହୁତ ବଢିଆ ଥିଲା। ଆସନ ଗ୍ରହଣ କର।
Thank you.
Show ଏବେ ମଞ୍ଚରେ ଟିକେ ହଟକେ ହେବାକୁ ଯାଉଛି, ମାନେ ଟିକେ ଡିଫରେଣ୍ଟ। କ'ଣ ଡିଫରେଣ୍ଟ ଆପଣ ଭାବୁଛନ୍ତି? ହସିବାକୁ ଚାହୁଁଛନ୍ତି? ହସିବେ? କାହାର ମିମିକ୍ରି ଶୁଣିବେ? ନିହାତି ଭାବରେ ମଞ୍ଚକୁ ଚାଲନ୍ତୁ ସ୍ୱାଗତ କରିବା ପ୍ରଶାନ୍ତ କୁମାର ସ୍ୱାଇଁ, ଯିଏକି ଭୁବନେଶ୍ୱରରୁ ଆସିଛନ୍ତି, କମେଡି ସହିତ ମିମିକ୍ରି କରିବେ। ତାହେଲେ ଚାଲନ୍ତୁ ତାଙ୍କୁ ମଞ୍ଚକୁ ଡାକିବା।
ସମସ୍ତ ଜଜେସକୁ ମୋର ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଦେଖିଥିବେ 12 ମାସରେ 13 ପର୍ବ, ତ ସବୁ ପର୍ବକୁ ଧୁମଧାମରେ ମନାନ୍ତି ଆମ ଓଡ଼ିଶାବାସୀ। ଆଉ ସେଥିମଧ୍ୟରୁ ଗୋଟିଏ ପର୍ବ ହେଉଛି ଶିବରାତ୍ରି, ଯେଉଁଥିରେ କି ସମସ୍ତେ କିଏ କାହାର ମନସ୍କାମନା କ'ଣ ରଖିଥାଏ, କିଏ ସୁନ୍ଦର କନ୍ୟାଟିଏ ପାଇବା ପାଇଁ, କିଏ ସୁନ୍ଦର ଗୋଟେ ସୁନ୍ଦରୀ ତରୁଣୀଟିଏ ପାଇବା ପାଇଁ, କିଏ ଧନର ଆଶାରେ, ତ କିଏ ଆଉ କିଛି। ତ ଏଇ ଶିବରାତ୍ରିରେ ସମସ୍ତ ଭକ୍ତଙ୍କର ଇଚ୍ଛା ଥାଏ କି ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଯାଇକି ଶିବଙ୍କ ଦର୍ଶନ କରି ଦୀପ ଟିକେ ଜଳେଇବା ପାଇଁ। ତ ଏଥିପାଇଁ ଭିଡ଼ ମଧ୍ୟ ବହୁତ ହୁଏ, ପୋଲିସ ସହକର୍ମୀ ତ ଲାଗିଥାନ୍ତି କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ସେ ଭିତରେ ବାହାରୁ କିଛି ଆସିଥାନ୍ତି ତାଙ୍କର ସେବା କରିବା ପାଇଁ। କିଛି ସଂଘ ଥାଏ ଯିଏକି ଲୋକମାନେ ଅଧିକ ଗହଳି ହେଇଗଲେ ଠେଲା ପେଲା ହେଇକି କିଛି କ୍ୟାଜୁଆଲିଟି ନ ହଉ, ସେଥିପାଇଁ ସେ ସେବା ତାଙ୍କର ଦେବା ପାଇଁ ଆସିଥାନ୍ତି। ତ ଏଇ ବର୍ଷ ମୁଁ ମଧ୍ୟ ଯାଇଥିଲି ସେଠିକି। ତ ଦେଖିଲି ବହୁତ ଭିଡ଼ ଅଛି, ସମସ୍ତେ ଆମେ ଗଲୁ, ଆମେ ପ୍ରାୟ 25 ଜଣ ଯାଇଥିଲୁ। ସେବାରେ ଆମେ ଲାଗି ପଡ଼ିଲୁ, କାହାକୁ ପାଣି ଦେଲୁ, ଏତେ ଜୋରେ ଖରା ହେଉଥାଏ, କାହାର ମେଡ଼ିକାଲ ଇସ୍ୟୁ ପାଇଁ କିଛି ଟିମ୍ ଥାନ୍ତି, ତାଙ୍କୁ ଆମେ ଇନଫର୍ମ କରୁ। ଏଇ ଟାଇପ୍ର ଏଇ ଭିତରେ ଆମ ଗ୍ରୁପ୍ର ଜଣେ ପିଲାଟେ ଥିଲା ଯାହା ନାଁ ଥିଲା ଶିବାଜୀ। ଆମେ ତାକୁ ପାଇଲୁନି, ବହୁତ ସମୟ ହେଲାଣି ମୁଁ ଖୋଜୁଛି କି ସିଏ କେଉଁଠି ଅଛି, ତାକୁ ପାଇଲୁନି। ତ ମୁଁ ପଚାରିଲି, ଆରେ କୁନା, ଆରେ ଶିବାଜୀ କାହିଁକି ରେ? କହୁଛି ଆଉ ଭାଇ ମୁଁ ବି ତାକୁ ବହୁତ ସମୟ ହେଲାଣି ଖୋଜୁଛି, ମୁଁ ତାକୁ ପାଉନି। ସେଥି ଭିତରେ ମୁଁ କହିଲି ହଉ ଠିକ୍ ଅଛି, କେଉଁଠି ବୋଧେ ପାଣି ଫାଣି ଦେଉଥିବ, କ'ଣ ସେବା କରୁଥିବ। ଆଉ ଏମିତି ପ୍ରାୟ ଅଧଘଣ୍ଟା ପରେ ମୁଁ ଗଲି ପାଣି ନେଇକି ଗୋଟେ ସାଇଡ଼୍ ଦେବାକୁ। ତ ଗଲାବେଳକୁ ଗଛ ତଳେ ଛାଇରେ ଶାନ୍ତିରେ ବସିକି ଆମ ଶିବାଜୀ ବାବୁ ହସୁଛନ୍ତି, କଥା ହେଉଛନ୍ତି, ଜଣକୁ ବୁଝାଉଛନ୍ତି। ତାଙ୍କ ସାଇଡ଼୍ରେ ବସିଥିଲେ ଜଣେ ତରୁଣୀ ଯିଏକି କାନ୍ଦୁଥିଲେ। ତାଙ୍କୁ ଦେଖିକି ଦି ଜଣଙ୍କୁ ଦୂରରୁ ମୁଁ ଭାବିଲି କି ଯିବି କି ଯିବିନି, ଯିବି କି ଯିବିନି। ସେଠୁ ବାଧ୍ୟକତାରେ ଏପଟେ ପାଣି ଦେବାର ଅଛି, ସବୁ ଜିନିଷ କରିବାର ଅଛି। ତ ମୁଁ ଗଲି ସେଠିକି। ସେଠିକି ଗଲା ପରେ ପଚାରିଲି, ଆରେ ଶିବାଜୀ, ତୁ ଏଠି କ'ଣ କରୁଛୁ? ସେପଟେ ପାଣି ଦିଆଦି କେତେ କ'ଣ କାମ ଅଛି, ତୁ ଏଠି କ'ଣ କରୁଛୁ? ନା ଆଉ ଭାଇ ଏମିତି ତମେ ଯାଉନ, ଯାଅ, ମୁଁ ଯାଉଛି। ଆରେ ମୁଁ କହିଲି ଆରେ କ'ଣ ହେଇଛି କହ, ଇଏ ଝିଅ କିଏ, ଇଏ କ'ଣ କାନ୍ଦୁଛି? ନା ଆଉ ଭାଇ ତାର ଏବେ ଏବେ ଟିକେ ମନ କଷ୍ଟ, ମନକୁ ଟିକେ କଷ୍ଟ ହେଇଛି ତ ସେଇଥିପାଇଁ ସେ କାନ୍ଦୁଛି। ମୁଁ କହିଲି ଆଉ ତୁ କ'ଣ ତାକୁ ବୁଝଉଛୁ? ନା ହଁ। ଏତିକି ଭିତରେ ସେ ଝିଅ କହୁଛି, ତମେ ଏଠୁ ଗଲ ଭାଇ ନା, କେତେ ଇମ୍ପୋର୍ଟାଣ୍ଟ କଥା ଚାଲିଛି, ତମେ ଆସିକି ଏଠି ବାଧା ଦଉଛ। ଆଉ ମୁଁ ତ ଯୋଉଥିପାଇଁ ଜାଗର କରିଥିଲି, ମୋତେ ଲାଗୁଛି ଶିବ ଦୀପ ଉଠିବା ଆଗରୁ ମୋ ଭକ୍ତିରେ ପ୍ରସନ୍ନ ହେଇକି ମୋତେ ମୋ ବର ଦେଇସାରିଲେଣି, ତମେ ଗଲ ଏଇଠୁ। ମୁଁ କହିଲି ଆରେ ଇଏ କି କଥା। ଏତିକି ଭିତରେ ଶିବାଜୀ ଗନେଇଲା ବେଳକୁ ଶିବାଜୀ ଏଡ଼େ ଏଡ଼େ ଆଖି କରିକି ପୁରା ସିଏ ତା ସାତ ଗଗନରେ ଉଡ଼ିଲାଣି। ଏସବୁ ମାହୋଲ ଦେଖିକି ମୁଁ ପଳେଇ ଆଇଲି। ମୁଁ କହିଲି ନା ଆଉ ଭଲ ଲାଗିଲାନି, ତ ମୁଁ ପଳେଇ ଆଇଲି। ମୁଁ ସେଇଠୁ ପୁଣି ପାଣି ଫାଣି ଦେବା ପାଇଁ ମୁଁ ଆସିଲି। ଆସିଲା ବେଳକୁ ମୋର ପୂର୍ବ କଥା ମନେ ପଡ଼ିଲା କି ମୁଁ ବି ଜଣେ କାହାକୁ ଭଲ ପାଉଥିଲି, ଗୋଟେ ଟାଇମ୍ ଥିଲା, ଆଉ ସେଇଟା ଏକତରଫା ଭଲ ପାଇବା ଥିଲା। ତ ସେ ସନ୍ଧ୍ୟାବେଳ ତାରିଣୀ ମନ୍ଦିରରେ ସେ ଆଳତି, ଆହା ସେ ଭାବପ୍ରୀତି, ଆଉ କାହିଁ, ଆଉ କାହିଁ ସେ ଦିନ। ତ ଆଳତି ସରିଲା ପରେ ପ୍ରସାଦ ମିଳେ, ପ୍ରସାଦ ଖାଇକି ମୁଁ ସେ ଝିଅ ପଛରେ ଯାଏ କି ତାଙ୍କ ଘର କେଉଁଠି ଜାଣିବା ପାଇଁ ଏମିତି। ତ କିଛି ଦିନ ଗଲା ପରେ ମୁଁ ବହୁତ ସାହସ କରିକି ଦିନେ ତାଙ୍କ ଘରକୁ ଗଲି କି ଆଜି ତ ଯିବି, ଦେଖା ହେଇକି କଥା ହେଇକି ଆସିବି। ଏତିକି ଗଲା ଭିତରେ ସିଏ ତ ଆଗରେ ପଳେଇଲେ। ମୁଁ ଗଲାବେଳକୁ ମୋର ଏକଦମ ଅତି ଉତ୍ତମ ଭାବେ ସ୍ୱାଗତ ମୋର ହେଲା, ଯାହାଫଳରେ କି ମୋତେ 3ଟି ଇଞ୍ଜେକ୍ସନ୍ ଖାଇବାକୁ ପଡ଼ିଥିଲା। ତ ଯେମିତି ମୁଁ ଏଣ୍ଟ୍ରି କରିଛି, ତ ତାଙ୍କର ଯେଉଁ କଳା କୁକୁରଟି ଥିଲା ସେଇଠି, ମୁଁ ପୁରା ଏକଦମ ଡରିକି, ସେତିକି ଭିତରେ ସିଏ ତାଙ୍କର ସ୍ୱାଗତ କରିସାରିଲେଣି, ସିଏ ତାଙ୍କର ସ୍ୱାଗତ କରିସାରିଲେ। ମୁଁ ଡରିକି ଟିକେ ଆଗକୁ ଗଲା ବେଳକୁ ତାଙ୍କର ସବୁ କୁକୁଡ଼ା ରଖିଥିଲେ ତାଙ୍କର। ଏତିକି ଭିତରେ ଝିଅର ତ ଦେଖା ଦର୍ଶନ ନାହିଁ, ଝିଅର ମା ଆସିଲା ବାଡ଼ି ନେଇକି। ସିଏ ଆଉ କିଛି ଦେଖା ଶୁଣା ନ କରିକି ଗେଟ୍ ଭିତରକୁ କାହିଁ ଆସିଲୁ କହିକି ସିଏ ଦି ପାହାର ମୋତେ ପିଟି ପକେଇଲେ। ଏତିକି ଭିତରେ ମୁଁ ବୋଉଲୋ ବୋଉଲୋ ବାପାଲ ହେଇକି ବିକଳ ହେଇକି ମୁଁ ବାହାରକୁ ପଳେଇ ଆସିଲି। ବାହାରକୁ ଆସିଲା ପରେ ମୋର ଜାଗର କଥା ମନେ ପଡ଼ିଲା କି ମୁଁ ବି ଦିନେ ଜାଗର କରିଥିଲି, ଆଉ ସେ ଜାଗରରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ସେଟା ବି ମୋର ମନେ ପଡ଼ିଲା କି ମୁଁ ପୁରା ଦିନ ସାରା କାଷ୍ଟା ରହିଥିଲି।
ଯେତେ ଲେଟ୍ ହେଉଥାଏ ଦୀପ ଉଠିବା ପାଇଁ, ପେଟ ସେତେ ଡାକୁଥାଏ, କେତେବେଳେ ଦୀପ ଉଠିବ, ମୋ ପେଟକୁ ଦାନା ଟିକେ ଯିବ। ଏଇସବୁ ଭାବନାର ଭିତରେ ଦୀପ ଉଠିଲା। ମୁଁ ପୁରା ମୁଣ୍ଡିଆଟେ ମାଇଲି, ବାଁକୁ ଅନେଇଲା ବେଳକୁ ଚାଟ୍ ଦୋକାନ, ଡାହାଣକୁ ଅନେଇଲା ବେଳକୁ ଗୁପଚୁପ୍ ଦୋକାନ। ତ ମୁଁ ଫାଷ୍ଟ ଉଠିଲି, ଗଲି ଚାଟ୍ ଖାଇଲି, ତାପରେ ଗଲି ଗୁପଚୁପ୍ ଖାଇଲି। ଆମ ଆଈଙ୍କ ଘର ହେଉଛି ସେଇ ଲିଙ୍ଗରାଜ ହରଚଣ୍ଡୀ ସାହିରେ। ତ ମୁଁ ଗଲି ଘରକୁ, ଯେତେବେଳେ ଗଲି ମାଇଁ କହିଲେ, ଆହା, ମୋ ଭଣଜା ପୁଅ ଦିନ ସାରା କିଛି ଖାଇନଥିବ, ଆଉ ପଣା ନିଅ ଟିକେ ପିଇଦିଅ। ମୁଁ କହିଲି ଖାଇନି। କିଏ କହିଲା ଖାଇନି? ମୁଁ ତ ଖାଇଛି। ନା ତମେ ବା କାଷ୍ଟା କରିଥିଲ। ମୁଁ କହିଲି ହଁ, କାଷ୍ଟା କରିଥିଲି। ନା କାଷ୍ଟା କରିଥିଲ, ପୁଣି ଖାଇଲ କ'ଣ? ମୁଁ କହିଲି ଦୀପ ଉଠା ହେଲା ପରେ ଖାଇଛି ମାଇଁ। ଆଉ ସେତେବେଳକୁ ମୋ ଛାତି ଧକ ଧକ କଲାଣି କି କ'ଣ ଭୁଲ ଭାଲ କରିଦେଇଛି କି। ମୁଁ କହିଲି ମାଇଁ, ସତ କହୁଛି, ରାଣ ଖାଇକି କହୁଛି, ଦୀପ ଉଠିଲା ପରେ ଖାଇଛି। ଆରେ କ'ଣ ଖାଇଲ? ମୁଁ କହିଲି ମୁଁ ଚାଟ୍ ଖାଇଲି ଆଉ ଗୁପଚୁପ ଖାଇଲି। ହାଇ ରେ, 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ନାଶ କଲୁ। ମୁଁ କହିଲି ଆରେ କ'ଣ କଲି ମୁଁ? ନା ସେଥିରେ ବା ପିଆଜ ଅଦା ରସୁଣ ପଡ଼ିଛି, ତୁ କେମିତି ଖାଇଲୁ? ମୁଁ କହିଲି ହେ, ସେଇଥିପାଇଁ ବୋଧେ ମୋର ଭଲ ପାଇବାଟା ସକ୍ସେସ୍ ହେଲାନି। ସେତିକି ଭିତରେ ୟାଙ୍କ କଥା ମୋର ମନେ ପଡ଼ିଲା। ମୁଁ କହିଲି ହେ ପ୍ରଭୁ ଭୋଲେନାଥ ପ୍ରଭୁ, ମୋର ତ ଯାହା ହେଇଯାଇଛି ହେଇଯାଇଛି, ଆଜିକୁ ଆସି 30 ବର୍ଷ ହେଲାଣି ମୋର ବାହାଘର ଟିକେ ହେଇପାରିଲାନି, ଏଇ ଦୁଇ ଜଣ କମ୍ ସେ କମ୍ ଖୁସିରେ ଥାନ୍ତୁ। ଏମିତି କିଛି ଦିନ ଗଲା ପରେ ଯିଏ ଯାହା କାମ ବ୍ୟସ୍ତରେ ଲାଗିଗଲେ। ମାସେ ଦେଢ଼ ମାସ ଯାଇଛି, ମୋର ଶିବାଜୀ ସହିତ ପୁଣି ଦେଖା ହେଲା ଏମିତି ରାସ୍ତାରେ। ମୁଁ କହିଲି ଆରେ ଶିବାଜୀ, କ'ଣ କରୁଛୁ? ନା ଆଉ ସିଏ ମୋତେ ଦେଖିକି ଏଡ଼େ ଏଡ଼େ ଆଖି କରିକି ପୁରା। ମୁଁ କହିଲି ଆରେ ସବୁ ଭଲ ତ? ଆଉ ସେ ଝିଅ କେମିତି ଅଛି? ତମର କେମିତି କ'ଣ ସବୁ ଚାଲିଛି ସବୁ? ନା ଜମା ସେ କଥା ଉଠାଉନି ମୋତେ। ମୁଁ କହିଲି ଆରେ ମୁଁ କ'ଣ କଲି? ନା ତମକୁ କହିଲି ବା ଜମା ସେ କଥା ଉଠାଉନି, ସବୁ ତମରି ଦୋଷ। ମୁଁ କହିଲି ଆରେ ହେଲା କ'ଣ? ନା ଆମ ଦୁଇ ଜଣଙ୍କର ବ୍ରେକଅପ୍ ହେଇଯାଇଛି। ମୁଁ କହିଲି ଆରେ ତମର ବ୍ରେକଅପ୍ ହେଲା, ସେଥିରେ ମୁଁ କ'ଣ କଲି? ନା ଆମେ ଦୁଇ ଜଣ ଯେତେବେଳେ ବସିକି କଥାବାର୍ତ୍ତା ହଉଥିଲୁ, ସେଠି କିଏ ଆସିଥିଲା? ମୁଁ ଆସିଥିଲି। ତମ କଳା ନଜର ଆମ ଭଲ ପାଇବା ଉପରେ ପଡ଼ିବା ଯୋଗୁଁ ଆମ ଭଲ ପାଇବାଟା ତମ ଭଳିଆ ରହିଲା ନାହିଁ।
ପ୍ରଶାନ୍ତ, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ। ମ୍ୟାଡାମ, କ'ଣ କହିବେ?
କ'ଣ କହିବି ପ୍ରିୟଙ୍କା, ମୁଁ ତାକୁ ଖାଲି କହିବି ଶିବରାତ୍ରିରେ ଖାଇବନି ହେଲା, ଶିବରାତ୍ରିରେ ଉପାସ ରଖିବ, ଦୀପ ଜାଳିବ, ଦୀପ ଜାଳିଲେ ତମକୁ ଗୋଟେ ଭଲ କନ୍ୟା ମିଳିବ ହେଲା।
ମିଳିବ।
ଆଉ ଚାଟ ଗୁପଚୁପ ଯାଇକି ପକେଇଦେବନି ପେଟରେ ହେଲା।
ଆଉ ସେ ଭୁଲ ହବନି।
ସେ ଭୁଲ ହବନି। ଶାଶ୍ୱତ ସାର୍.
ଆଉ ତମ ମାଇଁଙ୍କ ପାଖକୁ ମତେ ଟିକେ ନେଇକି ଯିବ। ମାଇଁ ଏତେ ଭଲ ସୁନ୍ଦର କଥା କହୁଛନ୍ତି ଆଉ ତମକୁ ଏତେ ସୁନ୍ଦର ଗାଇଡ୍ କରୁଛନ୍ତି, ମାନେ ନିହାତି ଭାବରେ ମାଇଁଙ୍କର ଅବିକଳ ନକଲ ତମେ କରିଦେଇଛ। ଅଲ୍ the best, ଆଗାମୀ ଏପିସୋଡରେ ଆହୁରି ଭଲ କରିବ ବୋଲି ମୋର ବିଶ୍ୱାସ। God bless you.
Thank you sir. Sharan sir.
ତମ ପାଖରେ କଳା ଅଛି, ସବଜେକ୍ଟ ଟିକେ ଭଲ ଆଣିକି ଆସ।
ଆଜ୍ଞା।
ଏଇ କ'ଣ ହେଉଛି କି, ମାନେ ସବଜେକ୍ଟର ଇଲାଷ୍ଟିସିଟି ବହୁତ ବଢ଼ିଗଲା। ମାନେ ଆମର ଆକ୍ଚୁଆଲି ଗୋଟେ ଛୋଟିଆ ଗଞ୍ଜିଟା ଦରକାର, କିନ୍ତୁ ସେଥିପାଇଁ ପୁରା OTMଟା ପଳେଇ ଆସିଛି। ବାକି ବଢ଼ିଆ, ଭଗବାନ କଲ୍ୟାଣ କରନ୍ତୁ।
Thank you so much. ଆଶା କରିବି ଜଜେସ୍ ମାନଙ୍କ କଥାକୁ ଧ୍ୟାନ ରଖିବ। Thank you so much. ଆସନ ଗ୍ରହଣ କର। ବର୍ତ୍ତମାନ ମଞ୍ଚକୁ ଆସିବେ ଲକ୍ଷ୍ମୀପ୍ରିୟା ମଲ୍ଲିକ, ଯିଏକି ବାଲେଶ୍ୱରରୁ ଆସିଛନ୍ତି। ସ୍ୱାଗତ କରିବା ଲକ୍ଷ୍ମୀପ୍ରିୟା ମଲ୍ଲିକ।
ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ରାତି ବେଶୀ ହେଲା ପରେ ବଡ଼ ଦେଉଳ ଭିତରେ, ଶୁଭେ କାହା ପାଉଁଜିର ରୁଣୁ ଝୁଣୁ ସୁର, ଶୁଭେ କାହା
ଲକ୍ଷ୍ମୀପ୍ରିୟା, ଖୁବ୍ ସୁନ୍ଦର ଦେଖାଯାଉଛ। ଲକ୍ଷ୍ମୀପ୍ରିୟାଙ୍କ ପରଫର୍ମାନ୍ସ କେମିତି ଲାଗିଛି ଶାଶ୍ୱତ ସାର୍ କୁହନ୍ତୁ।
ବହୁତ ଚେଷ୍ଟା କରିଛ ତମେ ଆଜି ବଢ଼ିଆ ପରଫର୍ମ କରିବା ପାଇଁ, ଆଉ ତମ ଚେଷ୍ଟାଟା ନିଶ୍ଚିନ୍ତ ଭାବରେ ଭଲ ହିଁ ହେବ। କ'ଣ ପାଇଁ କହିଲ? ଯେଉଁମାନେ ଚେଷ୍ଟା କରନ୍ତି, ଯେଉଁମାନେ ସାଧନା କରନ୍ତି, ତାଙ୍କର ସିଦ୍ଧି ନିଶ୍ଚିତ ଥାଏ। କିନ୍ତୁ ମାମା, ତାଳ ତମକୁ ଫୋକସ୍ କରିବାକୁ ପଡ଼ିବ। ଯେତେବେଳେ ତାଳଟା ବାଜୁଛି ନା, ତମେ ଯେତେବେଳେ 4 ମାତ୍ରାରେ 3ଟା ବିଟ୍ ପକେଇବ ନା, ସେ ଗୋଟେ ବିଟ୍ ଗ୍ୟାପ୍ରେ ରହିଯାଉଛି। ତ ସେ ଗୋଟେ ବିଟ୍ ବାଲାନ୍ସ କେମିତି କରିବ? ଆଇଦର ବଡି ଲାଙ୍ଗୁଏଜରେ ବାଲାନ୍ସ କରିବ, ନହେଲେ ହାତ ମୁଦ୍ରାରେ ବାଲାନ୍ସ କରିବ, ବୁଝିଲ? ତ ସେଇଟା ତମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ବୁଝିଲ? ଆଉ ଆଶା କରୁଛି ଯେତେବେଳେ ଆଗକୁ ଆସିବ, ସବୁ ଜିନିଷକୁ ଧ୍ୟାନ ରଖିକି ଆସିବ। କମ୍ପିଟିସନ୍ ଏଇଟା ରିଆଲିଟି ଶୋ, ତମେ ଯେତେ ଭଲ କରିବ ତମେ ସେତିକି ଉପରକୁ ଚଢ଼ି ଚଢ଼ି ଯିବ। Okay, God bless you.
Thank you.
Thank you so much. ସବୁ ଶେଷର ଗୋଟେ ନୂଆ ଆରମ୍ଭ ଥାଏ। ଆଜି ପାଇଁ ତ ସମୟ ଦେଇଦେଲେଣି ଇସାରା, ଆମକୁ କାର୍ଯ୍ୟକ୍ରମ ଏଇଠି ରଖିବାକୁ ହବ। ହେଲେ ଏଇ ପ୍ରତିଶ୍ରୁତି ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ଆମେ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବା। ହେଲେ ଗଲାବେଳେ ଗୋଟେ କଥା କହି ରଖି ଯାଉଛି, ଏଇ ମଞ୍ଚରେ ପ୍ରତିଭା କେବେ ଅଧା ନୁହେଁ, ବୟସ ଏଠି ବାଧା ନୁହେଁ। 5ରୁ 50 ସବୁ ବୟସର ପ୍ରତିଭାମାନଙ୍କୁ ଏଇ ମଞ୍ଚ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ପାଖରେ ସେମିତି କିଛି ଅନନ୍ୟ ପ୍ରତିଭା ଅଛି, ତାହେଲେ ଆମ ମଞ୍ଚକୁ ଆସନ୍ତୁ, ନିଜ ପ୍ରତିଭାକୁ ପୁଷ୍ପଟିତ କରନ୍ତୁ। ଆଜି ପାଇଁ ଏତିକି, ମୁଁ ରହୁଛି, ନମସ୍କାର।